ନୂଆ ୱକଫ ଆକ୍ଟରେ ପୂର୍ବରୁ ଥିବା ୱକଫ ବାଇ ୟୁଜର ପ୍ରାବଧାନକୁ ହଟେଇ ସରକାର ଆଦୌ କିଛି ଭୁଲ କରିନାହାନ୍ତି। ଏକ ଅନ୍ତରିମ ଆଦେଶରେ ସୁପ୍ରିମକୋର୍ଟ ଏହା କହିଛନ୍ତି ଏବଂ ଏହା ଉପରେ କୌଣସି ରୋକ ଲଗାଇବା ପାଇଁ ସିଧା ମନା କରିଦେଇଛନ୍ତି। ୱକଫ ଆମେଣ୍ଡମେଣ୍ଟ ଆକ୍ଟ 2025କୁ ଚ୍ୟାଲେଞ୍ଜ କରି ଯେଉଁମାନେ ସୁପ୍ରିମକୋର୍ଟ ଯାଇଥିଲେ, ଏହା ସେମାନଙ୍କ ପାଇଁ ଆଦୌ ଭଲ ଖବର ନୁହେଁ। ତେବେ ଚ୍ୟାଲେଞ୍ଜକାରୀଙ୍କ ପାଇଁ କିଛିଟା ଆଶ୍ୱସ୍ତିକର ବିଷୟ ହେଲା, ନୂଆ ଆକ୍ଟରେ କିଛିଟା ପ୍ରାବଧାନ ଉପରେ ସେମାନେ ଷ୍ଟେ ନେବାରେ ସଫଳ ହୋଇଛନ୍ତି, ଯେମିତିକି ପ୍ରାକ୍ଟିସିଂ ଇସଲାମ ଫର୍ 5 ଇୟର୍ସ ଏବଂ ୱକଫ ପ୍ରପର୍ଟି ଡି ନୋଟିଫିକେସନର ପ୍ରାବଧାନ। ଯେତେ ଦୂର ୱକଫ ବାଇ ୟୁଜର ପ୍ରସଙ୍ଗ, ମୋଦି ସରକାର ଏ ପ୍ରାବଧାନକୁ ନୂଆ ଆକ୍ଟରୁ ହଟେଇ ଦେଇଛନ୍ତି। 1995ର ଆକ୍ଟରେ ଏ ପ୍ରାବଧାନ ଥିଲା। ୟା ଅନୁସାରେ କୌଣସି ଜମି ବା ସମ୍ପତ୍ତି ଯଦି ଲମ୍ବା ସମୟ ଧରି ଇସଲାମୀୟ ଧାର୍ମିକ ବା କୌଣସି ଇସଲାମୀୟ କାମରେ ବ୍ୟବହାର ହୋଇଥିବ, ତେବେ ସେ ସମ୍ପତ୍ତି ବା ଜମି ଆପେ ଆପେ ୱକଫ ସମ୍ପତ୍ତି ହେଇଯିବ। ସେଥିପାଇଁ କୌଣସି ରେଜିଷ୍ଟ୍ରେସନ ବା ଡିଡ୍ର ଆବଶ୍ୟକତା ନାହିଁ। 1995ର ୱକଫ ଆକ୍ଟରେ ଇଏ ସେଇ ପ୍ରାବଧାନ, ଯାହାପରେ କି ୱକଫ ସମ୍ପତ୍ତିର ବଡ଼ ବୃଦ୍ଧି ହେଇଛି। 1995 ପରେ ଦେଶର ୱକଫ ସମ୍ପତ୍ତିରେ 20 ଲକ୍ଷ ଏକର ଜମି ଯୋଡ଼ି ହେଇଛି। ମୁଗଲ କାଳରୁ ଆରମ୍ଭ କରି 1995 ପର୍ଯ୍ୟନ୍ତ ଏ ଜମିର ପରିମାଣ 18 ଲକ୍ଷ ଥିଲା। କୁହାଯାଉଛି, ୱକଫ ବାଇ ୟୁଜର ଅପବ୍ୟବହାର କରି ସରକାରୀ ବା ଅନ୍ୟ ଜମିକୁ ଜବରଦଖଲ କରାଯାଇଛି। ଏମିତି ଏକ ପ୍ରାବଧାନର ବଡ଼ ଅପବ୍ୟବହାର ହୋଇଛି ଦର୍ଶାଇ ଏପ୍ରିଲ 5 ଠାରୁ ଲାଗୁ ହୋଇଥିବା ୱକଫ ଆମେଣ୍ଡମେଣ୍ଟ ଆକ୍ଟ 2025ରେ ଏହାକୁ ହଟେଇ ନିଆଯାଇଛି। ମୁସଲିମ ସମୁଦାୟ ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛି। ବାସ୍ତବରେ ସମ୍ପୂର୍ଣ୍ଣ ନୂଆ ଆକ୍ଟକୁ ହିଁ ସେମାନେ ଚ୍ୟାଲେଞ୍ଜ କରିଛନ୍ତି, କିନ୍ତୁ ସେଥିରେ ଥିବା କିଛି ପ୍ରାବଧାନ ଉପରେ ସେମାନଙ୍କର ବଡ଼ ଅଭିଯୋଗ ରହିଛି। ଏହି ନିର୍ଦ୍ଦିଷ୍ଟ ପ୍ରାବଧାନ ଉପରେ ସେମାନଙ୍କର ତର୍କ ହେଲା ଯେ ୱକଫ ବାଇ ୟୁଜର ଏକ ପ୍ରଚଳିତ ପ୍ରଥା। ବିଭିନ୍ନ କାରଣରୁ କେତେକ ୱକଫ ଜମିକୁ ରେଜିଷ୍ଟର କରାଯାଇ ପାରିନାହିଁ। ଏଥିପାଇଁ ଅତଏବ ଏମିତି ବ୍ୟବସ୍ଥାକୁ ଅମାନ୍ୟ କରାଗଲେ ଅନେକ ୱକଫ ସମ୍ପତ୍ତି ଚାଲିଯିବ। ଏହା ଉପରେ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ବି.ଆର୍. ଗବାଇ କହିଲେ ଯେ ୱକଫ ରେଜିଷ୍ଟ୍ରେସନ ପାଇଁ 1923 ମସିହାରୁ ବ୍ୟବସ୍ଥା ଅଛି। ଯଦି 102 ବର୍ଷରେ ଜମି ରେଜିଷ୍ଟ୍ରେସନ ହେଇନି, ତେବେ ବର୍ତ୍ତମାନ ଅଭିଯୋଗ କରିବାର କୌଣସି ମାନେ ନାହିଁ। ସୁପ୍ରିମକୋର୍ଟ ମାନିଛନ୍ତି ଯେ ଏମିତି ପ୍ରାବଧାନର ଅପବ୍ୟବହାର ହୋଇଛି। ସରକାରୀ ଜମିକୁ ଜବରଦଖଲ ମୁକ୍ତ କରିବା ପାଇଁ ଏ ଆଇନ ଆସିଛି। ଏଥିରେ କୌଣସି ଭୁଲ ଥିବା ଆପାତତଃ ଦେଖାଯାଉନାହିଁ। ତେବେ ଏ ଆକ୍ଟରେ ଥିବା ଆଉ ଏକ ବିବାଦୀୟ ପ୍ରାବଧାନ ଉପରେ ସୁପ୍ରିମକୋର୍ଟ ଷ୍ଟେ ଲଗାଇଛନ୍ତି, ଯାହା ଚ୍ୟାଲେଞ୍ଜକାରୀଙ୍କ ପାଇଁ କିଛିଟା ଆଶ୍ୱସ୍ତିକର। ସୁପ୍ରିମକୋର୍ଟ କହିଛନ୍ତି, ଯେଉଁ ଜମି ବିବାଦ କୋର୍ଟରେ ବିଚାରାଧୀନ ଅଛି, ତାକୁ କଲେକ୍ଟର ବା କୌଣସି ସରକାରୀ ଅଧିକାରୀ ତାକୁ ଡି ନୋଟିଫାଏ କରିପାରିବେ ନାହିଁ, ରେକର୍ଡରେ ଚଢ଼େଇ ପାରିବେ ନାହିଁ। ନୂଆ ଆକ୍ଟ ଅନୁସାରେ ୱକଫ ଜମିକୁ ସର୍ଭେ କରି ନିଜେ ସନ୍ତୁଷ୍ଟ ହେଲା ପରେ ପ୍ରମାଣ ପାଇଲେ ସେ ଜମିକୁ ଡି ନୋଟିଫାଏ କରି ତାର ରେକର୍ଡ ବଦଳାଇବା ପାଇଁ ଡିଏମ୍ ଅଧିକୃତ ଥିଲେ। ଏହା ଉପରେ ସୁପ୍ରିମକୋର୍ଟ ଷ୍ଟେ ଲଗାଇ ଦେଇଛନ୍ତି। ଜମିର ମାଲିକାନା ଟ୍ରିବ୍ୟୁନାଲ ବା କୋର୍ଟ ନିର୍ଣ୍ଣୟ ହେବ ଏବଂ ସେ ପର୍ଯ୍ୟନ୍ତ ଜମିର ସ୍ଥିତି ପୂର୍ବବତ ରହିବ। ତେବେ ଏ ଷ୍ଟେ ଅନ୍ତରିମ ଅଟେ। ଜମିର ସର୍ଭେ କିନ୍ତୁ କରାଯାଇପାରିବ, ଏଥିରେ ଷ୍ଟେ ନାହିଁ। ଅନ୍ୟପକ୍ଷରେ ଚ୍ୟାଲେଞ୍ଜକାରୀ ୱକଫ ଜମି ରେଜିଷ୍ଟ୍ରେସନକୁ ଯେଉଁ ବିରୋଧ କରୁଥିଲେ, ତାକୁ ସୁପ୍ରିମକୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। ପ୍ରକାଶ ଥାଉ କି ଦେଶରେ 38 ଲକ୍ଷ ଏକର ଜମି ଆଜି ୱକଫ ବୋର୍ଡ ପାଖରେ ଅଛି। ଏହାର ବଡ଼ ପରିମାଣ ବୃଦ୍ଧି ଗତ କିଛି ବର୍ଷ ହେଇଛି, ବିଶେଷ କରି ୱକଫ ବାଇ ୟୁଜର ପ୍ରାବଧାନ ପରେ। ମୋଟାମୋଟି ସୁପ୍ରିମକୋର୍ଟ ୱକଫ ଆମେଣ୍ଡମେଣ୍ଟ ଆକ୍ଟ 2025 ଉପରେ ସମ୍ପୂର୍ଣ୍ଣ ଷ୍ଟେ ଲଗାଇବାକୁ ମନା କରିଦେଇଛନ୍ତି। ଏ ସଂଶୋଧନରେ କୌଣସି ଅସାମ୍ବିଧାନିକତା ନାହିଁ ବୋଲି ସେ କହିଛନ୍ତି। ତେବେ ଆଂଶିକ ଷ୍ଟେ ଅବଶ୍ୟ ଲଗାଇଛନ୍ତି।